ଓଡ଼ିଶାରେ ଆରମ୍ଭ ହେଲା ଭାରତ ଜଙ୍ଗଲ ବାହାରେ ଗଛ ଲଗାଇବା କାର୍ଯ୍ୟକ୍ରମ। ରାଜ୍ୟ ଜଙ୍ଗଲ ପରିବେଶ ବିଭାଗ ମନ୍ତ୍ରୀ ପ୍ରଦୀପ ଅମାତଙ୍କ ଦ୍ୱାରା ଆଜି ଏହି କାର୍ଯ୍ୟକ୍ରମ ଉଦ୍ଘାଟନ ହୋଇଯାଇଛି। ଟ୍ରଫି କାର୍ଯ୍ୟକ୍ରମରେ ସାତୋଟି ରାଜ୍ୟ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଆସାମ, ହରିୟାଣା, ରାଜସ୍ଥାନ, ତାମିଲନାଡୁ ଏବଂ ଉତ୍ତରପ୍ରଦେଶରେ ବହୁ ହିତାଧିକାରୀଙ୍କ ଯୋଗଦାନ ମାଧ୍ୟମରେ ଜଙ୍ଗଲ ବାହାରେ ବୃକ୍ଷ ଉଞ୍ଚାଦାନ କ୍ଷେତ୍ର ବୃଦ୍ଧି କରି ଅନ୍ତର୍ଭୁକ୍ତ ପରିବେଶ ଏବଂ ଜୀବିକା ସୁବିଧା ଆଣିବା ପାଇଁ କାର୍ଯ୍ୟ କରୁଛି।
ଆଜି TOFI, Trees Outside Forest in India, ସେ ଯେଉଁ ଏଗ୍ରିମେଣ୍ଟ ହେଇଛି, ତହିଁରେ ଆମ ରାଜ୍ୟ ସରକାର ତଥା ଆମ ବିଭାଗ ତାଙ୍କ ସହିତ ଏଗ୍ରିମେଣ୍ଟ କରାହେଇଛି ଏବଂ ଆମେ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷୀଙ୍କର ଆୟକାରୀ ବୃକ୍ଷ ରୋପଣ କରି ତାର ଉତ୍ପାଦନକ୍ଷମ କରିବା ସଙ୍ଗେ ସଙ୍ଗେ କିଭଳି ଭାବରେ ଗ୍ରୀନ୍ କଭରେଜ ସୃଷ୍ଟି କରିବୁ, ସେଇଥିପାଇଁ ଧ୍ୟାନ ଦିଆଯାଇଛି। ବିଶେଷ ଭାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଜଣେ ନେଚର ଲଭର, ତାଙ୍କର ଯେଉଁ ଦିଗ୍ଦର୍ଶନରେ ଆମର ଏ କାର୍ଯ୍ୟକ୍ରମ ଜାରି ରହିଛି, ଯାହାରି ଫଳରେ ଆମର ଏଇ ଗ୍ରୀନ୍ କଭରେଜ ଜଙ୍ଗଲ ସୃଷ୍ଟି ହେଇଛି ଅଧିକରୁ ଅଧିକ ଏବଂ ବର୍ତ୍ତମାନ ଆମେ 31%ରୁ 33 ଏବଂ 33 ପରେ 35%କୁ ଆମେ ପହଞ୍ଚି ସାରିଛୁ। ତେଣୁ ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ଫଳବତୀ। ଆମର ଜଙ୍ଗଲ ବିଭାଗର ଯାହା ନିୟମ ରହିଛି, ସେ ନିୟମ ଅନୁଯାୟୀ ଯଦି ଟ୍ରାନ୍ସପୋର୍ଟ ଅନ୍ୟ ଜାଗାକୁ କରାଯିବ, ତାହେଲେ ସେ ନିୟମ ଅନୁଯାୟୀ ତାକୁ କରାଯିବ।
नमस्कार, मेरा नाम मनोज डबास। मैं International Centre for Research in Agro Forestry, नई दिल्ली में डिप्टी चीफ ऑफ पार्टी के। तो जिस कार्यक्रम के लिए आज हम यहाँ इकट्ठे हुए हैं, उसका नाम वनों के बाहर वृक्ष कार्यक्रम है, जिसको इंग्लिश में Trees Outside Forest in India भी कहते हैं। हर वृक्ष कार्यक्रम है, जिसको इंग्लिश में Trees Outside Forest in India भी कहते हैं। हिंदुस्तान के अंदर जंगल कोई 22-23% हैं और भारत की जो वन नीति है, उसके हिसाब से हमारे जंगल 33% होने चाहिए। तो जो बाकी 12% जंगल आएंगे, वो वन क्षेत्रों के बाहर जो पेड़ हैं, उनके माध्यम से आएंगे। लेकिन हमारे यहाँ पे जो पेड़ों की घनत्व वनों के बाहर होना चाहिए, वो तकरीबन 20% के करीब होना चाहिए। हिंदुस्तान में वो सिर्फ 7 से 8% है और उसको बढ़ाने की ज़रूरत है। और वो 7 से 8% है और इनफैक्ट टाइम के साथ साथ थोड़ा सा कम भी हो रहा है, क्योंकि जैसे जैसे हमारी कृषि के तौर तरीके बदल रहे हैं, हमारे रिवाज बदल रहे हैं, हम गाँवों से शहरों की तरफ जा रहे हैं, पेड़ों का जो हमारे जीवन से एक सघन महत्व होता था, वो कुछ कम हुआ है और उसको पलटने की ज़रूरत है। ये जंगलों के बाहर वृक्ष कार्यक्रम उसी स्थिति को सुधारने का एक छोटा प्रयास है।
ସେମିତି ଏକ୍ଜାକ୍ଟଲି ଟାର୍ଗେଟ୍ ସେଟ୍ ହେଇନି, କିନ୍ତୁ ଆମର ହେଉଛି ଏଇଟା ଯେଉଁ ଟେକ୍ନୋଲୋଜି ସେମାନଙ୍କର ବର୍ତ୍ତମାନ ଯେଉଁ ଟ୍ରାଇପାର୍ଟାଇଟ୍ ଆଗ୍ରିମେଣ୍ଟ ସାଇନ୍ ହେଲା USAID ଆଉ ଇକ୍ରାଫ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ମଧ୍ୟରେ, ଯେ ସେମାନେ ଆମର ଯେଉଁ ଟେକ୍ନୋଲୋଜି ଆଣିବେ, ଏକ୍ସପର୍ଟିଜ୍ ଆଣିବେ, ଆମର କ୍ୱାଲିଟି ପ୍ଲାଣ୍ଟିଂ ମ୍ୟାଟେରିଆଲ ଆସିବ, କେମିତି ଆମେ ମଡେଲ ନର୍ସରୀ ତିଆରି କରାଯାଇପାରିବ, ଯେଉଁଟା ଦେଖିକି ସେମାନଙ୍କର ପୁଣି ସ୍କେଲ୍ ଅପ୍ ହେଇପାରିବ। ବେସିକାଲି ଆମର ଯେଉଁ ଆଗ୍ରୋ ଫରେଷ୍ଟ୍ରି ମଡେଲଟା ବର୍ତ୍ତମାନ ବି ଆମର କାମ କରୁଛି, agro forestry farm forestry model, ସେଟାକୁ କେମିତି ଆମେ ଗୋଟେ ଷ୍ଟେପ୍ ଫର୍ଦର ଆହୁରି ଅଧିକ ବେଟର କରିପାରିବୁ, ସେଥିପାଇଁ ଏ ଆଗ୍ରିମେଣ୍ଟ ହେଇଛି। ଆଉ ଏ ଆଗ୍ରିମେଣ୍ଟ ଆମର ବର୍ତ୍ତମାନ ସ୍ଥିତିରେ ଏଟା ଅକ୍ଟୋବର 2026 ପର୍ଯ୍ୟନ୍ତ ଅଛି। ଏମ୍ ହେଉଛି, ପ୍ରକୃତ ଏମ୍ ହେଉଛି ଯେ ଆମର ଯେଉଁ ଆପଣ ଜାଣିଥିବେ ପ୍ୟାରିସ୍ କନଭେନସନରେ, ପ୍ୟାରିସ୍ ଆଗ୍ରିମେଣ୍ଟରେ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଆମର ଡିକ୍ଲେୟାର ହେଲା ଗୋଟେ ଯେଉଁ ନ୍ୟାସନାଲି ଡିଟରମିନ୍ଡ କଣ୍ଟ୍ରିବ୍ୟୁସନ୍ ଯେଉଁଟା ଅଛି, ଆମର ଗଭର୍ଣ୍ଣମେଣ୍ଟ ସରକାର ଡିକ୍ଲେୟାର କଲେ ଯେ ଆମେ 2.5 to 3 billion carbon dioxide equivalent ଆମେ ସିକ୍ୱେଷ୍ଟର କରିବୁ ଆଡିସନାଲି। ତେଣୁ ସେଇଟା କେମିତି ପସିବଲ୍ ହେବ ନା ଆମର ଯଦି ଜଙ୍ଗଲର ତାର କ୍ୱାଲିଟି ଆଉ କ୍ୱାଣ୍ଟିଟି ବଢ଼ିବ ଏବଂ ଅଲସୋ ଆମେ ଯଦି ଜଙ୍ଗଲ ବାହାରକୁ ଯାଇକି ଟ୍ରି ଆଉଟସାଇଡ୍ ଫରେଷ୍ଟ ଯେଉଁଟା କହୁଛନ୍ତି, ସେଠି ବି ଆମେ ପ୍ଲାଣ୍ଟେସନ୍ କରିପାରିବୁ, ଯାହାର ଆଉ ଗୋଟେ ଅଙ୍ଗ ହେଉଛି ଯେ ଆମେ ସେଥିରେ ଆଗ୍ରୋ ଫରେଷ୍ଟ୍ରି, ଫାର୍ମ ଫରେଷ୍ଟ୍ରି କରି କିଛି କ୍ରିଏଟ୍ କରିପାରିବୁ। ତେଣୁ ଏଇଟା ଯେଉଁ ପ୍ରୋଜେକ୍ଟଟା ଆମର ସାଇନ୍ ହେଇଛି, ଏଇଟା ପ୍ରଥମେ USAID ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସାଙ୍ଗେ ସାଇନ୍ ହେଇଥିଲା। ସେମାନେ ଇକ୍ରାଫକୁ, ସିଫର ଇକ୍ରାଫକୁ ଟେକ୍ନୋଲୋଜିକାଲ ପାର୍ଟନର କରିଛନ୍ତି। ସେମାନେ ସେଇ ଅନୁସାରେ ବିଭିନ୍ନ ଷ୍ଟେଟ୍ ସହିତ ଆଗ୍ରିମେଣ୍ଟ ସାଇନ୍ କରୁଛନ୍ତି ଆଉ ସେଇ ଅନୁସାରେ ଆମର ବର୍ତ୍ତମାନ ସାଇନ୍ ହେଇଛି ଆଗ୍ରିମେଣ୍ଟ।
ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶ ପଟ୍ଟନାୟକଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।